ଏତେ ସବୁ ବହି!
ରାନୀ, ମୁଁ ପ୍ରଫେସର, ତେଣୁ ମୋ ରୁମ୍ରେ ଗୁଡ଼ାଏ ବହି ତ ନିଶ୍ଚୟ ରହିବ। ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ, ମୁଁ ସେତେବେଳେ ଏସବୁ ବହି ପଢ଼େ।
ଯଦି ମୁଁ ତମ ଭଳି ଗୋଟେ ପ୍ରଫେସର ହେଇଥାନ୍ତି ନା ସାର୍, ତାହେଲେ ମୋ ରୁମ୍ରେ ମୁଁ ଏତେ ବହି ରଖିନଥାନ୍ତି।
ମୁଁ ଜାଣିଛି। ଆଚ୍ଛା, ଏ ବହି ପଢ଼ିଛ ତମେ?
କୋଉ ବହି?
ଏ ବହି।
ବାପରେ, ଏତେ ମୋଟା ବହି! ଏ ବହିକୁ ତ ପଢ଼ିବା ଦୂରର କଥା, ୟାକୁ ତ ଦେଖିକି ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି।
ନିଅ, ଏଇ ବହି ପଢ଼, ଇଏ ତୁମର ବହୁତ କାମରେ ଆସିବ। ଆଉ ତମେ ଏ ବହି ପଢ଼ିବା ନିହାତି ଦରକାର।
ନା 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 ନା, ମୋର ଏ ବହି ପଢ଼ିବା ଦରକାର ନାହିଁ। ମୁଁ ତ ଏ ବହି ପଢ଼ିଲେ ପାଗେଳି ହେଇଯିବି।
ୟାକୁ ନିଅ ଆଉ ଭଲସେ ପଢ଼। ଏ ବହି ତୁମର ସତରେ କାମରେ ଆସିବ। ରାତିରେ ତୁମେ ଠିକ୍ସେ ଶୋଇନ ନା? ରାତି ସାରା ବସି ମୋବାଇଲରେ ଫିଲ୍ମ ଦେଖୁଥିଲ।
ନାଇଁ, ଆକ୍ଚୁଆଲି ରଥଯାତ୍ରା ଷ୍ଟଲ୍ରେ ମା ଯେଉଁ ସବୁ ଗିଫ୍ଟ ରଖିଛନ୍ତି ନା, ସେସବୁକୁ ସାରା ରାତି ଅନିଦ୍ରା ରହି ମୁଁ ପ୍ୟାକ୍ କରୁଥିଲି।
ଓ, ତାମାନେ ତୁମେ ମାଙ୍କୁ ହେଲ୍ପ ବି କର?
ଅଫକୋର୍ସ, ସିଏ ମୋ ମା, ସିଏ ମୋ ପାଇଁ କେତେ କ'ଣ କରିଛନ୍ତି, ତେଣୁ ମୋର ତାଙ୍କୁ ହେଲ୍ପ କରିବା ନିହାତି ଦରକାର।
ହୁଁ, ଏକଦମ ଠିକ୍ କଥା। ଏବେ ଚାଲ, ମୁଁ ବି ଗୋଟେ ଛୋଟ କାମରେ ବାହାରିଯିବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।